ଆଜି ଆମେ ସମସ୍ତେ ଯାଉଛୁ, ସମସ୍ତେ ମାନେ ଆମେ ତିନି ଜଣ ଯାଉଛୁ ଜିଓ ମାର୍ଟ, ମାନେ ରିଲାଏନ୍ସ ମାର୍ଟ। ସୋ ଏବେ ସମୟ ହେଇଯାଇଛି 7:38।
ନା, ହେଲାନି।
ଦେଖନ୍ତୁ, 7:39 ହେଲାଣି, 7:38 କହୁଛି ଠକଡ଼ା। ଆସନ୍ତୁ ଆସନ୍ତୁ ଯିବା ବୁଲି। ମୁଁ ତା ଭାଇ, ସିଏ ମୋ ଭଉଣୀ। ଆଉ ମୁଁ ବହୁତ ପୁରୁଣା ୟୁଟ୍ୟୁବର, ମତେ କେହି ଚିହ୍ନିନଥିବ, ଛାଡ଼। ଆଉ ଆମର ଭିଡିଓ ପଛଆଡ଼େ ସୁଟିଂ କରୁଛନ୍ତି ଭାଇନା। ଟିକେ କ୍ୟାମେରା ବୁଲ, ପଛୁ ବୁଲ।
କ୍ୟାମେରାଟା ବୁଲା, ବୁଲା।
ବୁଲ। ହଁ, ଇଏ ଆମର ଭାଇନା। ହଁ, ଓକେ। ତ ଆସନ୍ତୁ ଦେଖିବା, ଏଠି ଆକ୍ଚୁଆଲି ଟାଇମ 7:39, କିନ୍ତୁ କଣ ମାନେ ଆକ୍ଚୁଆଲି କେମିତି ଦେଖାଯାଉଛି ବାହାର ଦୃଶ୍ୟଟା, ଆସନ୍ତୁ ଦେଖିବେ। ଲାଗେ ଜେନେରାଲି 5:30 ବେଳକୁ ଏମିତିଆ ଲାଗେ ଆମ ଓଡିଶାରେ, କିନ୍ତୁ ଏଠି ଦେଖନ୍ତୁ 7:30 ପରେ ହେଲାଣି, କଣ ଲାଗୁଛି। ଓକେ, କୁଆଡେ ଗଲା ନାନୀ? ହଁ, ପଳଉଛୁ? ହଁ, ଚାଲ।
ସୋ ଆମେ ଚାଲିଲୁ, ତଳେ ଦେଖା ହବ ଆପଣଙ୍କ ସହିତ ହିମାଲୟନ ଉପରେ।
ହଁ, ତମେ ଏମିତି ଲୁଙ୍ଗି ଖଣ୍ଡେ ପିନ୍ଧିକି ସେ ଏମିତି ତଉଲିଆ ପିନ୍ଧିକି ବାହାରିବେ। ହଁ, ସେମିତି ତଉଲିଆ ପିନ୍ଧିକି ବାହାର। ତାଙ୍କ ଜନ୍ମଦିନ ଥିଲା ଏଇଲେ ତ ହାପି ବାର୍ଥଡେ ହେଇଥିପାଇଁ କରିଦିଆ ହେଇଥିଲା। ତମ ଜନ୍ମ ଥିଲା ନା?
Yes.
ନାଇଁ, ଆଉ କାହାର? ଏ ନାନୀର ଜନ୍ମଦିନ ଥିଲା। ସେ ଭିଡିଓ ପରେ କେତେବେଳେ ଆସିବ ଦେଖିବା। ଏମିତି ହାପି ବାର୍ଥଡେ କରାହେଇଛି ତାର। ଏଠି ସାଇକେଲ ଖଣ୍ଡେ ଥୁଆ ହେଇଛି, ଏପଟେ ଚେୟାର ଫେୟାର ପଡି ସବୁ ଏମିତି। ଏଠି ବସି ସେ କାମ ଧନ୍ଦା ତାର ଯାହା କରିବା କଥା କରେ। ଆଉ ଦିନକୁ ଦିନ ମୋଟି ହେଇଯାଉଛି। ଓକେ।
No, no, no.
Show ସେଇ ସବୁ ଜିନିଷ ଆପଣମାନେ ମାର୍କ କରୁଥିବେ ଭିଡିଓ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ ଯାହା କରିବେ। ତା ନୂଆ ଚ୍ୟାନେଲ ଫାଷ୍ଟ ଭିଡିଓ ବହୁତ ଭଲ ଲାଗୁଛି, ଦେଖନ୍ତୁ। ସବସ୍କ୍ରାଇବ କରନ୍ତୁ, ଯାହା ମନ ତାହା କରନ୍ତୁ।
Please guys, first video.
ହଁ, ବହୁତ ଖୁସି। ଦେଖନ୍ତୁ, ସମୟ ଦେଖନ୍ତୁ, ଏଠି 15 ମିନିଟ୍ ଫାଷ୍ଟ ଅଛି। ଚାଲ, get out from this house. ଚାଲ, ବାହାରକୁ ପଳା। ଚାଲ, ପଳା।
ଆସ ଆସ।
ଚାଲ, ପୋଡ ପୋଡ, ଚାଲ ପୋଡ। ଏଠି ଚାଲ ପୋଡ ଅର୍ଥ ଚାଲ, ସାଇଡ ହୁଅ, ସାଇଡ ହୁଅ।
ନାଇଁ, ଆଗକୁ ଚାଲ।
ଆଗକୁ ଚାଲ। ଇ ସି, ମତେ କିଛି ଆସିନି, ମୁଁ କାଲି ଶୁଣିଲି ବସରେ, ଯାଇ କହିଦେଲି। ଏମିତି ତଉଲିଆରେ ଚଢିରେ ଶେଷରେ ଯାଇ ବାହାରିଲେଣି। ହଉ ଚାଲ, no problem.
Himalaya is ready now. We are ready to go.
ଚାଲ, ବାହାରେ ଚାଲ, ବାହାରେ ବସିବା, ବାହାରେ ବସିକି ଯିବା। ଏଠି ଆଉ କିଛି ଉପାୟ ନାହିଁ, ଏଠି ଯାଇ ହବନି।
Now we are ready to go. ଆପଣ ଦେଖିପାରୁଥିବେ, ସେ ତାର ଗୋପ୍ରୋ ଧରିକି ପୁରା ବିଜି ଅଛି। ଆଉ ଆମର ପ୍ରିୟର ହଜବେଣ୍ଡ ମଧ୍ୟ ରେଡି ୱିଥ୍ ମାସ୍କ। ସେ ପେଣ୍ଟଟା ଏତେ ଟାଇଟ୍ ହଉଛି କି?
ଏ ପେଣ୍ଟଟା ମାନେ ଏମିତି ବସିକି ଯିବା ପାଇଁ ଟାଇଟ୍, ଜଙ୍ଘଟା, ଜଙ୍ଘ ପର୍ସନ ଟାଇଟ୍ ହଉଛି। ତ ଆମେ ପୁରା 3 BHK, ଆଉ କିଛି ଉପାୟ ନାହିଁ। ତିନି ଜଣ ଚାରି ଜଣ ବସିକି ଏଥିରେ ଆରାମସେ ଯାଉଛୁ, କିଛି ଅସୁବିଧା ନାହିଁ। This is Himalayan, bro. ଏଇଟା ତମେ ଆରାମସେ ଯାଇପାରିବ, କିଛି ବଡ଼ କଥା ନାହିଁ। କଣ ହଉଛି?
ତ ଗୋଡ଼ଟା ଚାପି ହେଇଯାଉଛି ତୋର ବା।
କାହାର? ମୋ ଗୋଡ଼ ଚାପିଗଲା ନା ତ, ଏବେ କମ୍ଫର୍ଟେବଲ ଅଛି ମୁଁ ପୁରା। ଓକେ ବସିଛନ୍ତି, କିଛି ଅବାଗିଆ ନାହିଁ। ଭିଡ଼ିଓ ସୁଟିଂ ହବ। ଏ ଏରିଆ ନା ହଉଛି ହଡପସର। କିଏ କାହାକୁ କଣ ହଡପ କଲା କେଜାଣି। ପୁରା ସମ୍ପୂର୍ଣ୍ଣ କଟକ ଭଳି। ଏଟା କଟକ କି ପୁନେ ମୁଁ ଜାଣିପାରୁନି। ଏ ଗାଡ଼ି ହର୍ନ ବାଜିଲେ ଚାରି ଜଣ ଲୋକ ଆଗରୁ ଉଠିଯିବେ।
ଆକ୍ଚୁଆଲି ପୁନେ।
ଆକ୍ଚୁଆଲି ପୁନେ। ଭାଇମାନେ, ଯୋଉମାନେ କଟକରେ ଯାଇଛ, କୋଉଠି କହିଲେ, ବାଦାମବାଡ଼ିରୁ ଆସିଥିବେ, ଏଟା କୋଉ ଜାଗା?
ରାଣୀହାଟ।
ରାଣୀହାଟ। ତ ତୁ ଯେମିତି ଯାଇଛି ଯାହା କହିଦେଲୁ, ବାଦାମବାଡ଼ିରୁ ରାଣୀହାଟ ଯୋଉମାନେ ଆସିଛନ୍ତି, ଯାହା ରାସ୍ତା ତାଠୁ ଆହୁରି ଖରାପ। ତାହାରି ଭିତରେ ଟେମ୍ପୋ, ତାହାରି ଭିତରେ ଦେଖୁନାହାନ୍ତି କଣ ହଉଛନ୍ତି ଶଳା ଜେଲେ ମେଲେ ଗେଲେ ଗେଲେ। ଏଇଟା ହଉଛି ତାଙ୍କର ହନୁମାନ ମନ୍ଦିର। ୟା ଫ୍ରଣ୍ଟରେ ଅଛି ରାମ ମନ୍ଦିର, ଏଇପଟେ ରାମ ମନ୍ଦିର। ଆଉ ଏଇଠି ମସଜିଦ ଅଛି, କାହା କହିବନି। ଆଉ ଏଇଠୁ ବାହାରକୁ ଆଗରେ ଦେଖନ୍ତୁ ମହାରାଜ ଚାଲିଛନ୍ତି, ଯାଏସ ନାହିଁ ଏଠି, କେହି କାହାକୁ ଯାଏସ ନାହିଁ, ବିନ୍ଦାସ ଚାଲି। ଏ ଲୋକ ଆକ୍ଚୁଆଲି ଟ୍ରାଫିକ ମାନନ୍ତିନି ହେଲା, ମନ ଇଚ୍ଛା ଠିଆ ହଉଛନ୍ତି ସମସ୍ତେ। ଚାଲିଲା ଗାଡି। ଏଇଠି ବହୁତ କମ ଲୋକ ଥିବେ ଯୋଉମାନେ ସେଣ୍ଟ କିଣି ଯାଉଥିବେ ହିମାଲୟରେ 60 ଟଙ୍କାର ତେଲ ପୋଡିକିରି। ଆମେ ଯାଉ ସେଥିରୁ ଜଣେ।
So true.
ଖାଲି ଗୋଟେ ପରଫ୍ୟୁମ ଦେଖିବାର ଅଛି, ସେଟା ମିଳିଲେ ଭଲ, ନ ମିଳିଲେ ଢୋ। ହଁ, କି ସେକ୍ସି ରୋଡ।
ଟ୍ରାଫିକ ଦେଖନ୍ତୁ କେତେ ଅଛି। କାହିଁକି ନା ଏଠି କେହି ବି ଟ୍ରାଫିକ ନିୟମ ମାନନ୍ତି ନାହିଁ, ସେଥିପାଇଁ ଏତେ ଭିଡ଼ ହୁଏ ଏଠି। ଆମେ ବର୍ତ୍ତମାନ ଯାଉଛୁ ସୋଲାପୁର ରୋଡରେ ରିଲାଏନ୍ସ ମାର୍ଟ।
ଗାଇସ୍, ଦେଖନ୍ତୁ କି ଖୋତରା ବସ୍। ଏଇ ସବୁ ବସ୍ ଏଠି ଚାଲୁଛି, ଏ ସବୁ ଗଭର୍ଣ୍ଣମେଣ୍ଟ ବସ୍, ଦିନେ ସଫା ହବାର ନାହିଁ। ସେଥିପାଇଁ ଆପଣମାନେ ଯେତେ ଗାଡି ଯାହା ବି ଚଲାଉଛନ୍ତି, ସବୁ ସଫା ରଖନ୍ତୁ। ଏଇଠି ଦେଖନ୍ତୁ ଆଗରେ ଅଲ୍ଟୋ, ଲର୍ଡ ଅଲ୍ଟୋ। ବୁଝିପାରିଲେ ନା? ବୁଝିପାରିଥିବେ। ଆସିକି ପହଞ୍ଚି ଗଲେ ମାନେ ଆମର ଗୋଟେ ସପିଂ ମଲ୍ ଆଗରେ ଯୋଉ
ସୋ ଗାଇଜ, ଆମେ ରିଲାଏନ୍ସ ମାର୍ଟରେ ଏବେ ପହଞ୍ଚି ଯାଇଛୁ। ଆମ ଘରଠୁ ପାଖାପାଖି 6 ଟୁ 7 କିଲୋମିଟର୍ସରେ ରିଲାଏନ୍ସ ମାର୍ଟ ଆସେ। ତ ଆସିଛୁ ଟିକେ ସପିଂ କରିବା ପାଇଁ। ଗାଡ଼ି ଏଇଠି ପାର୍କ ହେଇଯାଇଛି। ଆମେ ଯିବା ଭିତରକୁ ଆଉ ଦେଖିବା କଣ ସବୁ ମିଳୁଛି। ସେଇ ପରଫ୍ୟୁମଟା ମିଳୁଛି କି ନାହିଁ?
ହଁ, ମିଳିବ, ମିଳିବ।
ପରଫ୍ୟୁମଟା ପାଇଁ ଯୋଉ ଆମେ ଆସିଛୁ, ସେଇ ପରଫ୍ୟୁମଟା ମିଳୁଛି କି ନାହିଁ, ସେଇଟା ଦେଖିବାର ଅଛି ଏବେ।
ଚଲ।
Let's go inside.
ହଁ, ସେ ଆଡ଼କୁ ଟ୍ରଲି ଧରି ବାହାରିଲେଣି। ଏ କଣ କିଣିବା ଆଗ ଜାଣିନା, ଏଠି ଟ୍ରଲି। ଓହୋ, ଚଲ, କାଟିଲ, ଭିତରକୁ ଆସ। ମାନେ ବ୍ୟାଗଟା ସିଏ ଦେବେନି କିଛି, ମାନେ ଏଇଠି ରଖିବେନି ସେମାନେ। ହଉ, ବାପରେ, କେଡ଼େ ବଡ଼ ସପିଂ ମଲ୍ ଇଏ ଗୋଟେ ବିଶାଳ କାୟ। ତ you are sitting is your phone is ଗଳେଇଛି।
ଏଣ୍ଟ୍ରି ଦେଖନ୍ତୁ ଆପଣ।
ଏଣ୍ଟ୍ରି ଦେଖିବା, କୁଆଡ଼େ ଗଲେ? ଇଆର ସୁଟ୍ କର, କୁଆଡ଼େ ଗଲେ?
ଇଏ କୁଆଡ଼େ ଗଲେ, କୁଆଡ଼େ ଗଲେ ହଉଛି। ଏଠି କିଛିଟା ଡ୍ରେସ୍ ସେକ୍ସନ ଲାଗିଛି, କାହିଁକି ନା ଏଥିରେ କିଛି ଅଫ୍ ଅଛି। ବାକି ତ ଆପଣ as usual, it's a shopping mall, so Reliance Mart is like this. ସବୁଠୁ ଏକ୍ସଟ୍ରା ଅର୍ଡିନାରୀ ଥିଙ୍ଗ ଏଥିରେ ଏତେ ବଡ ଫ୍ୟାନ୍।
ସପିଂ କରିବା ଭଲ।
ସୋ ଗାଇଜ
ଇଲାଇଚି ହଜିଯିବ।
ସୋ ଗାଇଜ, ଆମେ ଯୋଉ ପରଫ୍ୟୁମ ପାଇଁ ଆସିଛୁ, ସେ ପରଫ୍ୟୁମ ଏଠି ମିଳିଲା ନାହିଁ। ଏତେ ପରଫ୍ୟୁମ ଭିତରେ ପରଫ୍ୟୁମ ନାହିଁ ହିଁ।
ନାହିଁ ହିଁ।
ଏକ ଛୋଟା ବଚ୍ଚା।
ଟାଟା ଟାଟା।
ଗାଡି କୁଠେ, ଗାଡି କୁଠେ? ସବୁ ବୁଲି ବୁଲି ଆମେ ଅଲମୋଷ୍ଟ ଏନର୍ଜି ଡ୍ରିଙ୍କ ପାଖକୁ ପଳେଇ ଆସିଲୁଣି। ସବୁ ପ୍ରକାର ଡ୍ରିଙ୍କ ଏଇଠି ଅଛି, କିଛି କେକ୍ସ ଆଉ କିଛି ରସ୍କ ଏସବୁ ଅଛି। ଫ୍ରିଜ ଭିତରେ ଆଇସ୍କ୍ରିମ ଅଛି, ୟଗର୍ଟ।
ଏଇଟା କିଛି ଭଲ ଜିନିଷ ନୁହନ୍ତି। ଦେଖନ୍ତୁ ଭାଇ, ଦେଖନ୍ତୁ, ଏଗୁଡ଼ା କିଛି ଭଲ ଜିନିଷ ନୁହନ୍ତି। ଏଇଟା ବହୁତ ଦିନ ପୁରୁଣା ଜିନିଷ। ୟଗର୍ଟ ନୁହେଁ ଇଏ। ୟଗର୍ଟର କ'ଣ ବ୍ଲୁବେରୀ ଯାହା
ୟେସ୍, ବ୍ଲୁବେରୀ ଫ୍ଲେଭରର ୟଗର୍ଟ। ୟାକୁ କିଛି ଜଣା ନାହିଁ। ଏସବୁ ଜିନିଷ ଏଇଠି ପୁରା ଭରା ହେଇକି ଅଛି। ବଟର, ସବୁ ପ୍ରକାର ପରିବା ସେକ୍ସନ ବି ଲାଗିଛି। କିନ୍ତୁ ଆପଣଙ୍କୁ ଦେଖିବାର ଅଛି ଯେ କୋଉ ପରିବାଟା ଭଲ ଅଛି ଆଉ କୋଉଟା ଏଇଭଳିଆ ସୁଖା ସୁଖା ସୁଖା। ଇଏ ଭଲ ଅଛି ଆଉ ଇଏ ସୁଖା। ଭେଣ୍ଡି ବି ଫ୍ରେଶ ନାହିଁ, କିଛିଟା ଫ୍ରେଶ ଅଛି, କିଛିଟା ଫ୍ରେଶ ନାହିଁ। ବାଇଗଣର ଅବସ୍ଥା ଆପଣ ଦେଖିପାରୁଥିବେ। ଆଉ ସବୁ ଜିନିଷର ଅବସ୍ଥା ବି ଏଇଭଳିଆ ଅବସ୍ଥା ଖରାପ। ବହୁତ ଦିନ ହେଲାଣି ଷ୍ଟୋରରେ ରହିଗଲେ ଯେମିତି ଦେଖାଯାଏ। ଆଉ ଆକୁ ଏମାନେ ଫ୍ରିଜରରେ ବି ରଖିନାହାନ୍ତି। ବାହାରେ ଫ୍ରୁଟ୍ସ ବି ଆଭେଲେବଲ ଅଛି। ଯଦି ଆପଣଙ୍କ ଇଚ୍ଛା, ଆପଣ ରିଲାଏନ୍ସ ମାର୍ଟରୁ ଫ୍ରୁଟ୍ସ ବି ନେଇପାରିବେ। ଏଠାରେ ଉପରକୁ ଯିବାକୁ ବି ଅଛି ସିଡ଼ି, କାହିଁକି ନା ଉପରେ ଅଛି ଡ୍ରେସ୍ ସେକ୍ସନ। ଏଇଠି ଅଛି ବ୍ୟାଗ୍ ସେକ୍ସନ, ଏଇଠି ପୂଜାର ସାମାନ। ଆଉ ଏମାନେ ଦି ଜଣ ଏଠି ବୁଲୁଛନ୍ତି।
କିଛି ମିଳୁନି କିଛି।
ଏ ଦେଖ ଦେଖ, ଟ୍ରଲିରେ କିଛି ବି ନାହିଁ, ଖାଲି ଟ୍ରଲି।
ବ୍ୟାଗ ପଡ଼ିଛି ନା?
ବ୍ୟାଗ କେବଳ ପଡିଛି। ଯିବାକୁ ପଡିବ ଉପରକୁ ଲିଫ୍ଟରେ, ସେଠାରେ ଦେଖିବା ଆମେ ଡ୍ରେସ୍ ସେକ୍ସନ।
ଏଟା ଦେଖିବା ଆପଣ ଚଢିବନି। ଆମେ ପଶିଗଲୁ ଲିଫ୍ଟରେ।
Lift, lift, lift.
ଯାଉଛୁ ତ ଆଉ ପଶିବା।
ଲିଫ୍ଟରେ ଆମେ ଅଛୁ ଏବେ ଆଉ ଆମେ ଚାଲିଲୁ, ଲିଫ୍ଟ ବନ୍ଦ ହେଇଗଲା।
ରେଡି ରେଡି, କ୍ୟାମେରା ଆଙ୍ଗେଲ ଠିକ ରଖ, ଟିକେ ତଳକୁ ରଖ।
ସୋ ଆମେ ଲିଫ୍ଟରୁ ବାହାରି ପଡ଼ିଲୁ ଆଉ ଏଠି ଡ୍ରେସ୍ ସେକ୍ସନ ଆରମ୍ଭ ହେଇଗଲା। ସବୁ ସେଲ୍ ଲାଗିଛି, buy one get one free, 60% off, 25% off, so many dresses. ସେ ଖୋଜୁଛନ୍ତି କିଛି ପ୍ୟାଣ୍ଟ, କୋଉ ପ୍ୟାଣ୍ଟ କମ୍ଫର୍ଟେବଲ ଅଛି ଚେକ୍ କରିବାକୁ ପଡିବ, ତ ଚେକିଂ ଚାଲିଛି। ହସା ହସା ହସା। ଆଉ କିଛି ଜୋତା।
ଓଡ଼ିଶାରେ ଯୋଉମାନେ ଭୁବନେଶ୍ୱରରେ ଅଛି କି ଅନୁଗୁଳରେ ଜିନିଷ ଅଛି।
ଜୋତା କଲେକ୍ସନ।
ବହୁତ ଥାଏ ଏଠି, ବହୁତ କଲେକ୍ସନ ଅଛି କିନ୍ତୁ
ଆଇରନ୍ ଆଉ କିଛି ଇଲେକ୍ଟ୍ରୋନିକ୍ସ ଆଇଟମ, ଯେମିତିକି ଗ୍ରାଇଣ୍ଡର ଅଛି। ଏବେ ଟିଭି ବି ଆସିଗଲାଣି ଜିଓ ମାର୍ଟରେ, ରିଲାଏନ୍ସ ମାର୍ଟରେ। ଗାଇଜ, ଏବେ ରିଲାଏନ୍ସ ମାର୍ଟରେ ଆଡ୍ ହେଇଛି କିଛି
ଗୁରୁକୁ ଧରେଇ ଦେଇଛନ୍ତି। ଏଇଟା କାହାର ଗୋଟେ, ଏଟା କିଏ ଧରେ ଗୋଟେ, ତାର ଧରେଇ ଦେଇଛନ୍ତି ତାକୁ।
ଏଠି ଚାଲିଛି ଆମର ବିଲିଂ। କିଛି ରେନି ଆଇଟମ୍ସ ବି ଅଛି ଆଉ କିଛିଟା ଇୟରିଙ୍ଗସ୍ ଆଉ necklaces, as usual jewellery items some, ଆଉ କିଛିଟା ଅଛି ବି ଜୁଏଲାରୀ ଆଇଟମ୍ସ ଆଉ କିଛି ମେକଅପ୍ ସାମାନ। ଆମେ ସାଙ୍ଗରେ ଆଣିଲୁ ଏତିକି ଜିନିଷ। ଏତିକି ଜିନିଷ ପାଇଁ ଆମେ ତିନି ଜଣ ଧୋକା ଖାଇଲୁ ହିମାଲୟାନରେ। ଆମେ ଆମର ସପିଂ ସାରି ଦେଇଛୁ ଆଉ ଆମେ ଏବେ ବାହାରିଲୁ ଯିବାକୁ ଘରକୁ।
ହଁ।
Bye bye.
Good night.
Good night.
Get lost. So this is Solapur Road ଆଉ ଆମେ ଯାଉଛୁ ସୋଲାପୁରୀ ଡିଜେ କିଣିବୁ ବୋଲି।
16:15ରୁ ଚାଲିଲାଣି କଣ?
ଦେଖନ୍ତୁ, 10 ଚାଲିଛି, 10 9, ଏ ଲୋକ ଗଲେଣି। ଏଠି ରୁଲ କି ମା ବେହେନ ଏକ କରୁଛନ୍ତି ସବୁ। କିଛି ରୁଲ ଫୁଲ ନାହିଁ ରେ ବାବା, ଗାଡି ଚଲ। ହଁ।
ଇଏ ହେଉଛି ଦାବେଲି, ଯାହା ଭିତରେ ଟିକେ ମସଲା ଆଳୁ ଅଛି ଆଉ ଡାଳିମ୍ବର କିଛି ମଞ୍ଜି ଆଉ ଟିକେ ମିଠା ସସ୍ ଦିଆହେଇଛି। ତା ଉପରେ ସେଉ, ପିଆଜ ଆଉ ବୁନ୍ଦିର ସେଉ ବୁନ୍ଦି ଯୋଉ ଥାଏ, ମିଠା ବୁନ୍ଦି ନୁହଁ କିନ୍ତୁ ଛଣା ବୁନ୍ଦି ଗୁରା ପଡ଼ିଯାଏ, ବହୁତ ଟେଷ୍ଟି ଲାଗେ। ଆଉ ଯାହା ଦାମ ହେଉଛି ମାତ୍ର 15 ଟଙ୍କା। ଆଉ ଇଏ ବହୁତ ଟେଷ୍ଟି। ପାव ଭିତରେ ପାୱଟାକୁ ଟିକେ ଘିଅ ମାରି ଗରମ କରାହେଇଛି ଆଉ ବଢିଆ ଟେଷ୍ଟି ଲାଗେ ଯେତେବେଳେ ଗରମ ଗରମ ଖାଇବାକୁ। ଏବେ ଏନ୍ଜୟ କରନ୍ତୁ ଆଉ ଖାଇବା ନିଅନ୍ତୁ।
ନିଅନ୍ତୁ, ଖାଇଦିଅନ୍ତୁ।
ଆମର ଦାବେଲି ସାଙ୍ଗକୁ ଆସିଗଲା ଦୋସା।
ଶୁଣିଥିଲି ଆମ ଏରିଆରେ ହାବେଳି ହାବେଳି।
ଆଉ ଏଇ ଦୋସା ଦେଖନ୍ତୁ, ମସଲା ଦୋସା।
ଦାବେଲି। ଦାବେଲି ଖାଇବା ଚାଲ।
ଆଉ ୟା ଦାମ ହଉଛି ମାତ୍ର 30 ଟଙ୍କା। ଦେଖନ୍ତୁ, ମସଲା ଦୋସା 30 ଟଙ୍କା। ଆଉ 30 ଟଙ୍କାରେ ସେ ଯେଥର ଆପଣ ଚଟନି ଆଉ ସାମ୍ବର ମାଗିବେ, ଯେଥର ମାଗିବେ ସେଥର ଦେବେ। ଆଉ ଯଦି ଚାହିଁବେ ଟିକେ ଗରମ ମସଲା ବି ମାଗିବେ ଦୋସା ସହିତ, କାହିଁକିନା ମସଲା ସେ କମ ଦିଅନ୍ତି, ଯଦି ମସଲା ଅଧିକ ଟିକେ ମାଗିବେ ସେ ଦେବେ। ଖାଇବା କେମିତି ଲାଗୁଛି?
ବହୁତ ବଢିଆ। ପ୍ରାଇସ୍ ଅନୁସାରେ ତ ମସ୍ତ।
ଖାଇବା ଭଲ ଲାଗୁଛି ତ?
ପୁରା ରେଡି ଖାଦ୍ୟ।
କୋଉଟା ରେଟିଂ କରିବ, କୋଉଟା କେତେ ରେଟିଂ?
ମୁଁ ଗୋଟେ ମାତ୍ର ଖାଇଛି। ଏଟା ହଉଛି କଣ, ଉଜଳା।
ଦାବେଲି।
ଦାବେଲି ଖାଉଛି ମୁଁ, ବହୁତ tasty.
Out of five?
5, 5ରୁ 4।
ଦୋସାର ରେଟିଂ କେମିତି, ଦୋସା କେମିତି ଲାଗୁଛି?
ଦୋସା ୟମି।
ଆଉ ରେଟିଂ କେତେ ଦେବ 5ରୁ?
5ରୁ ରେଟିଂ ମୁଁ ଦେବି ପୁରା 5।
ଓକେ।
5 5।
ଆଉ ଏଇଟା ବି ପାव ଭାଜି ବି ଟିକେ ଟେଷ୍ଟ କର। ଆଉ ଦାବେଲି କେମିତି ଲାଗିଲା ତମକୁ?
ଦାବେଲି ବି ମସ୍ତ।
ଦାବେଲି ବା ଦବେଇକି ଖାଇଛି।
ଦାବେଲି ଖାଇଲେ ଦବେଇକି। କେମିତି ଲାଗିଲା ପାव ଭାଜି? କର ତ ଟିକେ ରାଗ ଲାଗୁଛି ବୋଧେ।
ଷ୍ଟ୍ରିଟ୍ ଫୁଡ ଟିକେ ରାଗ ଲାଗିବାଟା ଭଲ।
ଏଇନୁ ରାଗ ଲାଗିଲା ସକାଳୁ, ତାହେଲେ ଏଇନୁ ଉପର ରାଗ ଲାଗିବ, ସକାଳେ ତଳ ରାଗ ଲାଗିବ। ଆଉ ଆଉ ଏଇ ଯୋଉ ପିଜା ଅର୍ଡର, ଆଉ ଏଠି ପିଜା ବହୁତ ଶସ୍ତାରେ ମିଳେ। ଆଉ ପନିର ପିଜା 150 ଟଙ୍କା ଆଉ ମେକ୍ସିକାନ ପିଜା 200। ଆଉ ତାଙ୍କ ମେନୁ ବି ଦେଖିପାରୁଥିବେ ଆପଣ। ଏ ହେଉଛି ମେନୁ କାର୍ଡ। ଆଉ ଏଠି ଏଟା ହେଉଛି ଭେଜ ଡିଲାଇଟ୍।
ଭିତରେ ଦେଖ, ଭିତରେ ଦେଖ।
ଆମର ଏଠି ଚାଲିଛି ପନିର ପିଜା।
ଆମର କୋଉଟା ସେ ଭିତରେ ବସିଛି, ତିଆରି ଚାଲିଛି।
ହୁଁ, ଏଇଟା ହଉଛି ଆମର ପନିର ପିଜା। ଚିଜ୍ ପଡ଼ିଲା, ବେଷ୍ଟ ରେଡି। ଚିଜ୍ ପୁରା ସେ ଭରିକି ପକାନ୍ତି।
ପୁରା ବନେଇକି
ଆଉ ପିଜା ଖାଇବା ରେଡି ତ? ଆଉ କଣ ଖାଇବ?
ପିଜା ଆଉ ପାନିପୁରୀ, वो भी ଦହି ବାଲା।
ଏପଟେ ଦହି ପାନିପୁରୀ ତିଆରି ଚାଲିଛି। भैया, हो गया क्या दही? वो बना रहे हैं। भी पूरा स्टॉल जो लगा है, पूरा स्टॉल जो ଲାଗିଛି ସବୁ 30 ଟଙ୍କାରେ। ଦୋସା ଆଉ ପାव ଭାଜି, ଦାବେଲି 15 ଟଙ୍କା। ଆଉ ସେପଟେ ଦେଖୁଥିବେ ସବଜି ମାର୍କେଟ। ଆପଣ ଆମର ପିଜା ଦେଖିପାରୁଥିବେ, ସେଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଇଏ 10-15 ମିନିଟ୍ ୟା ଭିତରେ ରହିବ ଆଉ ତାପରେ ଆମ ପିଜା ରେଡି ହେଇଯିବ। ପାନିପୁରୀ ବି ରେଡି ହେଇଯାଉଛି, ଦହିପୁରୀ।
25 ଟଙ୍କାରେ ମିଳିଯିବ ଆମକୁ 6 ପିସ୍, ଯେଉଁଟାକି କେଉଁଠି ବି ମିଳେନି। ଆଉ ସେ ଏତେ ସୁନ୍ଦର ବନାନ୍ତି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ଏଠି ବସିଛନ୍ତି ପାନିପୁରୀ ଗ୍ରାହକ, ଆମେ ହଉଛୁ ସର୍ଭବାଲା।
और खाद्य, इस खाद्य को बोलते हैं पानी पूरी ऑफ महाराष्ट्र। ये एक्चुअली जो पानी पूरी, ये एक्चुअली जो पूरी ମାନେ ଆମ ଓଡ଼ିଶା ପୁରୀ ନୁହେଁ, ଇଏ ତାଳୁ ଟିକେ ମାନେ ଏଇଟା କଣ କହିଲେ?
Bless you, bless.
ପୁରା ଚିନି ପାଣି ଦେଇ ଆମ ଇଣ୍ଡିଆ ମେଡ୍ ଦେଶୀ, ପୁରା ପିଓର ଦେଶୀ ଓଡ଼ିଆ ପିଜା, କିନ୍ତୁ ଆମେ ଖାଉଛୁ ବାଂଲାଦେଶରେ। ବହୁତ ସୁନ୍ଦର ହେଇଛି।
ଆମର
ହେଇଲା ପୁନେ ସେଇ
ଆମ ପିଜା ଆସିଗଲା। ଦେଖନ୍ତୁ କେତେ ସୁନ୍ଦର ସେ ପିଜାକୁ ଷ୍ଟଫିଂ କରିକି ଆଉ ମାୟୋନିଜ ତା ଉପରେ ପକେଇଛନ୍ତି। ତାଙ୍କୁ କୁହାଯାଇଥିଲା, ଯେହେତୁ ଆମେ ତିନି ଜଣ ଅଛୁ ଟୋଟାଲ, ତ ଆମର 6 ପିସ୍ କରାହେଇଛି, ଜଣକୁ 2 ପିସ୍ ଲାଗେ। ଆମେ ତ ଦୋସା ଫୋସା ଖାଇକି ଆସିଛୁ, ଏତେ ଖାଇବାକୁ ବି ଆଉ ପେସେନ୍ସ ନାହିଁ, କିନ୍ତୁ ଯେହେତୁ ଏତେ ଡେଲିସିୟସ୍ ଦେଖାଯାଉଛି ତ ଖାଇବାକୁ ହିଁ ପଡ଼ିବ।
ଆକ୍ଚୁଆଲି ଏଇଟା ଭଲ କଣ ପାଇଁ, ଇଏ ପୁରା ଗରମ ଗରମ ପନିର ଅଛି, ମକା ଅଛି, ବଢିଆ ଅଛି।
ଏଥିରେ ପଡ଼ିଛି କ'ଣ? ପନିର, ମକା, କ୍ୟାପ୍ସିକମ୍, ପିଆଜ।
ପ୍ରାଇସ୍ କେତେ?
ପ୍ରାଇସ୍ 150 ଟଙ୍କା ମାତ୍ର।
ମାତ୍ର 150 ଟଙ୍କା ଏଇଟା ବଡ଼ ପିଜା ଆପଣ ପାଇବେ।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ସମୟ ହେଇଛି 10ଟା ସରି, 11ଟା 20।
11ଟା। ଫାଇନାଲି ରିଚ୍ଡ। ବହୁତ ସାରା ଟେଷ୍ଟି ଖାଇବା। ବାକି ଆମେ ଯୋଉ ପର୍ପସରେ ଯାଇଥିଲୁ ଯେ ଆମକୁ ଆଣିବାର ଥିଲା ସେଇ ସେଣ୍ଟଟା, ସେଇଟା ମିଳିଲା।
ପରଫ୍ୟୁମ୍ ମିଳିଲା।
ସେଣ୍ଟ ନ ମିଳିବାରେ ଆମେ ବହୁତ ଦୁଃଖୀ। ତ ଏଇଠି ଆଜିର ବକ୍ତବ୍ୟ ଶେଷ ହଉଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ।
Thank you.
ରହିଲି, ଜୟ ଓଳିକି, ନମସ୍କାର।
Thanks for watching.
Jay Jagannath.
Bye.